ନାଇଜେରିଆ ପରେ ବ୍ରାଜିଲରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। G20 ବୈଠକ ପାଇଁ ସାମିଲ ହେବାକୁ ରିଓରେ ପହଞ୍ଚିଥିବା ମୋଦିଙ୍କୁ ନିଆରା ଅନ୍ଦାଜରେ ସ୍ୱାଗତ କରାଯାଇଛି। ଏୟାରପୋର୍ଟରେ ରେଡ୍ କାର୍ପେଟ୍ welcome ସହିତ ଭାରତୀୟ ଡାଏସ୍ପୋରାରେ ଗର୍ବା ନାଚ ସହିତ ବୈଦିକ ମନ୍ତ୍ରପାଠର ଦୃଶ୍ୟ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଭାରତୀୟ ରଙ୍ଗରେ ନଜର ଆସିଥିଲା ରିଓ। ସେପଟେ G20 ବୈଠକ ପାଇଁ ରିଓରେ ପହଞ୍ଚିଛନ୍ତି ବିଶ୍ୱର ବଡ଼ ବଡ଼ ନେତା।
ନାଇଜେରିଆ ପରେ ବ୍ରାଜିଲ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜଲୱା, ସ୍ୱାଗତ ପାଇଁ ଗର୍ବା ଓ ବେଦ ପାଠ। ଭାରତୀୟ ରଙ୍ଗରେ ନଜର ଆସିଲା ରିଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଜେରିଆରେ ସେଠିକାର ସବୁଠୁ ବଡ଼ ସମ୍ମାନରେ ସମ୍ମାନିତ ହୋଇ ଯେତେବେଳେ ବ୍ରାଜିଲ ପହଞ୍ଚିଲେ, ଏମିତି କିଛି ଦୃଶ୍ୟ ନଜର ଆସିଲା। ଏୟାରପୋର୍ଟରେ ରେଡ୍ କାର୍ପେଟ୍ ସହ ସମସ୍ତେ ତାଙ୍କ ଆଗମନ ଅପେକ୍ଷାରେ ଥିଲେ। ଆଉ ପିଏମ୍ ମୋଦି ପହଞ୍ଚିବା ପରେ କିଛି ଏଭଳି ଅନ୍ଦାଜରେ କରାଯାଇଥିଲା welcome. ଏହାପରେ ମୋଦିଙ୍କ କାର୍କେଟ୍ ରିଓ ଡି ଜେନେରିଓ ରାସ୍ତାରେ ଚାଲିବା ସମୟରେ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆସିଥିଲା। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସମୟରେ ସେଠାରେ ଉପସ୍ଥିତ ରହିଥିଲେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ, ଯାହାଙ୍କ ପାଖରେ କିଛି ସମୟ ପାଇଁ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ। ଭିଡ଼ ଭିତରେ କୁନି ପିଲାଟି ତାଙ୍କ ଫଟୋଚିତ୍ର ଥିବା ଉପହାର ପ୍ରଦାନ କରିଥିଲା, ଯାହାକୁ ଉଚ୍ଚ ପ୍ରଶଂସା କରିବା ସହ ମୋଦି ନିଜେ ଏଥିରେ ଅଟୋଗ୍ରାଫ ଦେଇଥିଲେ। ପରେ ହଲ୍ ଭିତରେ କୁନି କୁନି ପିଲା ବନ୍ଦେ ମାତରମ୍ ଗାଇ ତାଙ୍କୁ ସ୍ୱାଗତ କରିଥିଲେ। ପିଏମ୍ ମୋଦିଙ୍କ ଭବ୍ୟ ସ୍ୱାଗତ ଏତିକିରେ ସରିନଥିଲା। ଖାସ୍ ତାଙ୍କୁ ଗର୍ବା ମାଧ୍ୟମରେ ସ୍ୱାଗତ କରିବାକୁ ପ୍ରସ୍ତୁତ ରହିଥିଲେ କିଛି ମହିଳା। ଆଉ ତାଙ୍କ ନୃତ୍ୟ ଦେଖିବା ପାଇଁ ମୋଦି ମଧ୍ୟ ସେମାନଙ୍କ ପାଖରେ କିଛି ସମୟ ପାଇଁ ଛିଡ଼ା ହୋଇଥିଲେ। ଏହାପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ବୈଦିକ ମନ୍ତ୍ର ପାଠରେ ପ୍ରକମ୍ପିତ ହୋଇଥିଲା ପରିବେଶ।
ଓମ୍ ନମଃ ସିଦ୍ଧିବିନାୟକାୟ। ଓମ୍ ହର ହର ନମଃ ପାର୍ବତୀ ପତୟେ।
ଭାରତଠାରୁ ବହୁ ଦୂରରେ ଥିଲେ ବି ବ୍ରାଜିଲରେ ଥିବା ସବୁ ପ୍ରବାସୀ ଭାରତୀୟଙ୍କ ହୃଦୟରେ ଦେଶକୁ ନେଇ କିଭଳି ଭଲ ପାଇବା ରହିଛି, ତାହା ପିଏମ୍ ମୋଦିଙ୍କ ସ୍ୱାଗତରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ବ୍ରାଜିଲରେ G20 ବୈଠକରେ ଯୋଗଦେବାକୁ ପହଞ୍ଚିଥିବା ପିଏମ୍ ମୋଦି ମଧ୍ୟ ସେଠିକାର ଲୋକଙ୍କ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇଯାଇଛନ୍ତି। Bureau report, News 18 Odia.